ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର କିଛି କୋଶ୍ଚିନ୍। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ରହିବ ନାହିଁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି OSSSC, OSSC, RI, ARI, ଅମିନ, ଫରେଷ୍ଟ ଗାର୍ଡ଼ ଏବଂ ଆମର SSGD ପାଇଁ ବହୁତ ହେଲ୍ପଫୁଲ୍ ରହୁଛି ଭିଡ଼ିଓଟି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି ନା, Who signed the Treaty Alinagar with the British? କହିଲା କି ଅଲିନଗର ଯେଉଁ ଟ୍ରିଟି ସାଇନ୍ଟା କରାଯାଇଥିଲା ବ୍ରିଟିଶ ମାନଙ୍କ ସହିତ, ସେ କିଏ ସାଇନ୍ କରିଥିଲେ ବୋଲି କହିଛି। ତ କିଏ ସାଇନ୍ କରିଥିଲେ? ଦେଖନ୍ତୁ, ଆମର 1757ରେ, 1757 ମସିହାରେ ସିରାଜ ଉଦ୍ଦୌଲା ବ୍ରିଟିଶ ମାନଙ୍କ ସହିତ ଟ୍ରିଟି ସାଇନ୍ଟା କରିଥିଲେ। ସେତେବେଳର ଆମର ଗଭର୍ଣ୍ଣର କିଏ ଥିଲେ? ବ୍ରିଟିଶ ଗଭର୍ଣ୍ଣର କିଏ ଥିଲେ ନା ରବର୍ଟ କ୍ଲାଇଭ୍ ଥିଲେ ବ୍ରିଟିଶ ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା, Who introduce the permanent settlement in India? କହିଲା କି ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ରହିଛି, ପରମାନେଣ୍ଟ ସେଟଲମେଣ୍ଟଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ ବୋଲି ପଚାରିଛି। ତ କିଏ କରିଥିଲେ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଲର୍ଡ଼ କର୍ଣ୍ଣୱାଲିସ୍, ଯିଏକି ଇଣ୍ଡିଆରେ ପ୍ରଥମ ଥର ପରମାନେଣ୍ଟ ସେଟଲମେଣ୍ଟଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେବେ କରିଥିଲେ ନା 1793ରେ ସେ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? What was the capital of Maharaja Ranjit Singh kingdom? କହିଲା କି ମହାରାଜା ରଞ୍ଜିତ ସିଂଙ୍କ ଯେଉଁ କ୍ୟାପିଟାଲଟା ଥିଲା କେଉଁଟା ବୋଲି ପଚାରିଛି। ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଲାହୋର। ଲାହୋରଟା ଥିଲା ତାଙ୍କର capital. The famous Hawa Mahal in Jaipur was built by? ଯେଉଁ ଫେମସ୍ ହାୱା ମହଲଟା ରହିଛି ଜୟପୁରରେ, କେଉଁଠି ରହିଛି? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଗୋଟିଏ ଆଉ ଗୋଟେ ପଏଣ୍ଟ ଗୋଟେ ମିଳିଗଲା। ହାୱା ମହଲଟା କେଉଁଠି ଅଛି ନା ଜୟପୁରରେ। ଜୟପୁରଟା କେଉଁଠି? ଜୟପୁରଟା ଅଛି ରାଜସ୍ଥାନରେ। ହେଲା, ଆମର ଗୋଟିଏ ପଏଣ୍ଟ ମିଳିଗଲା। ହାୱା ମହଲଟା ଜୟପୁରରେ ଯେଉଁ ରହିଛି, ତାକୁ ବିଲ୍ଡ କିଏ କରିଛି ବୋଲି ପଚାରିଛି। ତ କିଏ ବିଲ୍ଡ କରିଛନ୍ତି? ସ୍ୱାତୀ ପ୍ରତାପ ସିଂ, ଯିଏକି ହାୱା ମହଲଟାକୁ ବିଲ୍ଡ କରିଛନ୍ତି। କେବେ କରିଥିଲେ ନା 1799 ମସିହାରେ ବିଲ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Who was the first Governor General of India? କହିଲା କି କିଏ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର ବୋଲି ପଚାରିଛି। ତ କିଏ ଥିଲେ? ଅପସନ୍ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ୱିଲିୟମ ବେଣ୍ଟିଂ, ଯିଏକି ଗଭର୍ଣ୍ଣର ଜେନେରାଲ ଥିଲେ ଫାଷ୍ଟ ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚିନ୍ ଯିବା। English education in India was introduce on the advice of? କହିଲା କି ଯେଉଁ ଇଂଲିଶ ଏଜୁକେସନଟା ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, କାହାର ଆଡ଼ଭାଇସ୍ ବୋଲି ପଚାରିଛି। କାହାର ଆଡ଼ଭାଇସ୍ରେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ୱିଲିୟମ ବେଣ୍ଟିଂଙ୍କ ଦ୍ୱାରା ପ୍ରଥମେ ଇଂଲିଶ ଏଜୁକେସନଟା କ'ଣ କରାହେଇଥିଲା ନା ଚାଲୁ କରାଯାଇଥିଲା। Which British abolished slavery in India? ଯେମିତି ଆମର ଲର୍ଡ଼ ବେଣ୍ଟିଂ କ'ଣ କରିଥିଲେ? ସତୀ ପ୍ରଥାଟାକୁ ଉଚ୍ଛେଦ କରିଥିଲେ। ସେମିତି ଆମର ଦାସତ୍ୱ ପ୍ରଥାଟାକୁ କିଏ ଉଚ୍ଛେଦ କରିଛି ବୋଲି ପଚାରିଛି। ତ କିଏ ଉଚ୍ଛେଦ କରିଛନ୍ତି ନା ଅପସନ୍ ବି ହେଇଯିବ ଲର୍ଡ଼ ଏଲନବୋର, ଯିଏକି ଆମର ଯେଉଁ ଦାସତ୍ୱ ପ୍ରଥାଟା ଥିଲା ତାକୁ ଉଚ୍ଛେଦ କରିଛନ୍ତି। ଆମର ଅପସନ୍ ଏରେ କ'ଣ ରହିଲା ନା ଲର୍ଡ଼ ବେଣ୍ଟିଂ, ଯିଏକି ଆମର ସତୀ ପ୍ରଥାଟାକୁ କ'ଣ ଉଚ୍ଛେଦ କରିଥିଲେ। Next question, dash was the summer capital of British? ବ୍ରିଟିଶର summer capital କେଉଁଟା ବୋଲି ପଚାରିଛି। ତ କେଉଁଟା ହେବ? କେଉଁଟା ହେବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ସିମଲା। ସିମଲା ଥିଲା ତାଙ୍କର summer capital. Next question. Next question କ'ଣ କହିଛି? The Public Works Department was by dash in India. କହିଲା କି ଯେଉଁ PWDଟା ରହିଛି ବା ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟଟା ରହିଛି, ସେଇଟା କିଏ ପ୍ରତିଷ୍ଠା କରିଥିଲେ ଇଣ୍ଡିଆରେ ବୋଲି ପଚାରିଛି। ତ କିଏ କରିଥିଲେ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଲର୍ଡ଼ ଡେଲହାଉସି, ଯିଏକି ଆମର PWDଟା ବା ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟଟା ପ୍ରତିଷ୍ଠା କରିଥିଲେ ଇଣ୍ଡିଆରେ। ତ ଏହା ଥିଲା ଆଜିର ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।